ହକି ଇଣ୍ଡିଆ ଲିଗ ଚାମ୍ପିଅନ ହେଲା ବେଦାନ୍ତ କଳିଙ୍ଗ ଲାନସର୍ସ। ଭୁବନେଶ୍ଵର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଫାଇନାଲ୍ ମ୍ୟାଚରେ ରାଞ୍ଚି ରୟାଲ୍ସକୁ 3-2ରେ ହରାଇ ଚାମ୍ପିଅନ ହୋଇଛି କଳିଙ୍ଗ ଲାନସର୍ସ। ଏହାକୁ ମିଶାଇ ଦଳ ଦ୍ୱିତୀୟ ଥର ଚାମ୍ପିଅନ ହୋଇଛି। ଏହା ପୂର୍ବରୁ ଦଳ 2017ରେ ମଧ୍ୟ ଚାମ୍ପିଅନ ହୋଇଥିଲା। ଗତକାଲି ହୋଇଥିବା ଫାଇନାଲ୍ ମ୍ୟାଚରେ ଆରମ୍ଭରୁ ପ୍ରଭାବଶାଳୀ ପ୍ରଦର୍ଶନ କରିଥିଲା କଳିଙ୍ଗ ଲାନସର୍ସ। ମାତ୍ର 4 ମିନିଟ୍ରେ ଏକ ପେନାଲ୍ଟି ଗୋଲ୍ ଦେଇ ଦଳ 1-0ରେ ଆଗୁଆ ରହିଥିଲା। ପରେ ରାଞ୍ଚି ଟିମ୍ 9 ମିନିଟ୍ରେ ଏକ ଫିଲ୍ଡ ଗୋଲ୍ ଦେଇ ମ୍ୟାଚ୍କୁ 1-1ରେ ବରାବର କରିଥିଲେ, ସ୍ଥିତିକୁ ଆଣିଥିଲେ ବରାବର ସ୍ଥିତିକୁ। ଦ୍ୱିତୀୟ କ୍ୱାର୍ଟରରେ କଳିଙ୍ଗ ଲାନ୍ସରକୁ ପଛକୁ ପକାଇ ପଛକୁ ପଛ ତିନିଟି ପେନାଲ୍ଟି ମିଳିଥିଲା ଆଉ ଗୋଟିଏ ଗୋଲ୍ କରିଥିଲା କଳିଙ୍ଗ ଲାନ୍ସର୍ସ। ଦଲପ୍ରୀତ ସିଂଙ୍କର ଏ ଗୋଲ୍ ବଳରେ ଦଳକୁ 2-1ରେ ଅଗ୍ରଣୀ କରାଇଥିଲା। ପରେ ପୁଣି ଦୁଇଟି ବ୍ୟାକ୍ ଟୁ ବ୍ୟାକ୍ ପେନାଲ୍ଟିରୁ ଗୋଟିଏ ଗୋଲ୍ କରି ଦଳକୁ 3-1ରେ ଆଗୁଆ କରିଥିଲେ ଆଲେକ୍ଜାଣ୍ଡର ହେନରିକ୍। ଶେଷରେ 3-2ରେ ଟାଇଟଲ୍ ଜିତିଛି ଘରୋଇ ଦଳ ବେଦାନ୍ତ କଳିଙ୍ଗ ଲାନ୍ସର୍ସ। ଚାମ୍ପିୟନ ଟିମ୍କୁ ସ୍ୱର୍ଣ୍ଣ ପଦକ ସହ 3 କୋଟି ଟଙ୍କାର ପୁରସ୍କାର ରାଶି ମିଳିଛି।